ବଲିଉଡର ହାତ ଛାଡ଼ି ଚାଲିଯାଇଛନ୍ତି ହିମ୍ୟାନ୍। ହେଲେ ନିଜର ନିଖୁଣ ଅଭିନୟ ବଳରେ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଥିଲେ ବଲିଉଡର ବୀରୁ। ସାଧାରଣ ଲୋକଙ୍କ ପରି ମୁମ୍ବାଇରେ ପହଞ୍ଚିବା ପରେ ଧର୍ମେନ୍ଦ୍ରଙ୍କୁ ବଲିଉଡର ହିମ୍ୟାନ୍ ହେବାକୁ କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା। ସେ ଥରେ ରିଏଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 11ରେ ତାଙ୍କର ସଂଘର୍ଷ କାହାଣୀ ବଖାଣିଥିଲେ, ଯାହାକୁ ଆଜି ମନେ ପକାଇ ଝୁରୁଛନ୍ତି ସିନେପ୍ରେମୀ। ଏହି ଅଭିନେତା 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଚଳଚ୍ଚିତ୍ର ସହିତ ନିଜର ଫିଲ୍ମି କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ତାଙ୍କ ବଲିଉଡ ଯାତ୍ରା ଏତେ ସହଜ ନଥିଲା। ଦିନେ 200 ଟଙ୍କା ଦରମାରେ ଚଳୁଥିଲେ। ପଞ୍ଜାବର ଲୁଧିଆନାରେ ଜନ୍ମ ନେଇଥିଲେ ଧର୍ମେନ୍ଦ୍ର। ଦିନେ ସେ ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ। ସେ କହିଥିଲେ, ମୋ ପ୍ରାରମ୍ଭିକ ଦିନରେ ମୁଁ ଗ୍ୟାରେଜରେ ଶୋଉଥିଲି। ମୁମ୍ବାଇରେ ରହିବା ପାଇଁ ମୋର ଘର ନଥିଲା, କିନ୍ତୁ ମୋର ସବୁବେଳେ ଟଙ୍କା ରୋଜଗାର କରିବାର ଇଚ୍ଛା ଥିଲା। ସେଥିପାଇଁ ମୁଁ ଏକ ଡ୍ରିଲିଂ ଫାର୍ମରେ ପାର୍ଟ ଟାଇମ୍ କାମ କରୁଥିଲି, ଯେଉଁଠାରେ ମୋତେ 200 ଟଙ୍କା ଦରମା ମିଳୁଥିଲା। 200 ଟଙ୍କାରେ ବଞ୍ଚିବା ଯଥେଷ୍ଟ ନଥିଲା, ତେଣୁ ଅଧିକ ରୋଜଗାର କରିବା ପାଇଁ ମୋତେ ଓଭର ଟାଇମ୍ କାମ ବି କରିବାକୁ ପଡ଼ୁଥିଲା। ସ୍କୁଲରେ ପାଠ ପଢ଼ୁଥିବା ଦିନଗୁଡ଼ିକୁ ମଧ୍ୟ ମନେ ପକାଉଥିଲେ ଧର୍ମେନ୍ଦ୍ର। ଅଭିନେତା ଜଣକ କହିଥିଲେ, ସ୍କୁଲ ପରେ ମୁଁ ପ୍ରାୟତଃ ଏକ ପୋଲ ପାଖକୁ ଯାଉଥିଲି। ସେଠାରେ ମୁଁ ମୋର ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲି ଓ ସେଠାରେ ଘଣ୍ଟା ଘଣ୍ଟା ଧରି ବସି ରହୁଥିଲି। 1960 ଦଶକରେ ହିନ୍ଦୀ ସିନେମା ଜଗତରେ ପାଦ ଥାପିଥିବା ଧର୍ମେନ୍ଦ୍ର ପ୍ରାୟ 300ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1970 ଦଶକରେ ତାଙ୍କୁ ବିଶ୍ୱର ସବୁଠାରୁ ସୁନ୍ଦର ପୁରୁଷଙ୍କ ମଧ୍ୟରେ ନାମିତ କରାଯାଇଥିଲା। ତାଙ୍କୁ ବିଶ୍ୱର ଲୌହ ପୁରୁଷ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ସବୁଠାରୁ ପ୍ରସିଦ୍ଧ ହିଟ୍ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟରେ ସତ୍ୟକାମ, ଖାମୋଶୀ, ଶୋଲେ, କ୍ରୋଧୀ ଏବଂ ୟାଦୋଁ କି ବାରାତ ଅନ୍ତର୍ଭୁକ୍ତ। ଶେଷ ଥର ପାଇଁ ସେ ତେରି ବାତୋଁ ମେଁ ଏସା ଉଲଝା ଜିଆ ଚଳଚ୍ଚିତ୍ରରେ ନଜର ଆସିଥିଲେ। ଭେଟେରାନ ଅଭିନେତା ଧର୍ମେନ୍ଦ୍ର ଦୁଇ ଦୁଇ ଥର ବିବାହ କରିଥିଲେ। ତାଙ୍କର ପ୍ରଥମ ବିବାହ ପ୍ରକାଶ କୌରଙ୍କ ସହିତ ଏବଂ ଦ୍ୱିତୀୟ ବିବାହ ବଲିଉଡର ଡ୍ରିମ୍ ଗାର୍ଲ ହେମା ମାଲିନୀଙ୍କ ସହିତ ହୋଇଥିଲା। ଧର୍ମେନ୍ଦ୍ରଙ୍କ ମୋଟ 6 ଜଣ ସନ୍ତାନ ଅଛନ୍ତି। ଧର୍ମେନ୍ଦ୍ର ଏବଂ ପ୍ରକାଶ କୌରଙ୍କ 4ଟି ସନ୍ତାନ ଅଛନ୍ତି: ସନି ଦେଓଲ, ବବି ଦେଓଲ, ବିଜେତା ଦେଓଲ, ଅଜିତା ଦେଓଲ। ହେମା ମାଲିନୀଙ୍କ ସହିତ ତାଙ୍କର 2ଟି ସନ୍ତାନ ଅଛନ୍ତି, ଇଶା ଦେଓଲ ଏବଂ ଆହାନା ଦେଓଲ। ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ ଧର୍ମେନ୍ଦ୍ର। ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେ ରହିଥିଲେ। ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଆଉ ବଲିଉଡରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛନ୍ତି। Bureau report, Kanak digital.